ହାଏ, ଜୟ ଜଗନ୍ନାଥ। Welcome to my channel ଶୁଭ ସନ୍ଧ୍ୟା ଓଡ଼ିଆ ବ୍ଲଗ୍। ଚାଲନ୍ତୁ, ଆଜି ଦିନଟା ଆମର କେମିତି କଟିଲା ଦେଖିବା। ଆଜି ମୋ ଖୁଡ଼ି ଘରକୁ ଆସିଛି ଆଉ ଆଜି ବାପା, ଜେଜେ, ଶ୍ୱଶୁରଙ୍କର ଆଜି ମାସିଆରି। ଚାଲନ୍ତୁ ଦେଖିବା। ଆଉ ଖୁଡ଼ି ଘର କେମିତି ଲାଗୁଛି କମେଣ୍ଟ କରିବେ।
ଷ୍ଟାର୍ଟ କରିବା।
ଚାଲି ଖୁଡ଼ି ସବୁ ପାଣି ଆଣି ରଖିଦେଇଥିଲେ। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବା।
6ଟା, ରୋଷେଇ ଷ୍ଟାର୍ଟ କରିବା।
ଫାଷ୍ଟ ଡାଲି ବସେଇଦେଲି। ଗ୍ୟାସ୍ ଅନ୍ କରିକି ଡାଲି ବସେଇଦେବା। ଡାଲିକୁ ଭଲସେ ଭଲସେ ଧୋଇଦେବା। ଭଲସେ ଧୋଇକି ବସେଇବା। ଚାଲନ୍ତୁ, ପରିବା କାଟିବା ତରକାରୀ ପାଇଁ। ଆଳୁ, ବାଇଗଣ, କଞ୍ଚା କଦଳୀ, ସାରୁ, ମଞ୍ଜି ଏସବୁ ଘାଣ୍ଟ ତରକାରୀ ହେବ। ଘାଣ୍ଟ ତରକାରୀ ମୁଁ ରେସିପି ଦେଖେଇବି, ଚାଲନ୍ତୁ ଦେଖିବା। ତେଲ ପକେଇବା। ଫାଷ୍ଟ ସୋରିଷ ଗରମ ହେଇଗଲା, ତେଲ ପକେଇଦେଲି। ତେଲ ଗରମ ହେଇ ଆସିଲା ପରେ ସୋରିଷ ଫୁଟିଲା ପରେ ଜିରା, ତାପରେ ଜିରା ପକେଇଦେଲି। ଜିରା ଭଲସେ ଫୁଟିଲା ପରେ ମସଲା ପକେଇଦେବା। ମସଲାଟା ଭଲସେ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ବସାଇବା। ଭଲସେ ଫ୍ରାଏ ହେଇସାରିଲା ପରେ ଭଲସେ ଫ୍ରାଏ କରିଦେବା। ତାପରେ ମସଲାଟା କଷିଗଲା ପରେ ମରିଚ ଗୁଣ୍ଡ। ବ୍ରାଉନ୍ କଲର୍ ହେଇ ଆସିଲାଣି, ଟମାଟୋ ପକାଇବା। ସରି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକାଇଦେବା। ଭଲସେ ଫ୍ରାଏ କରିବା। ଭଲସେ ଫ୍ରାଏ ହୋଇସାରିଲା ପରେ ତାପରେ ଟମାଟୋ ପକାଇଦେବା। ଟମାଟୋ ଭଲସେ ଫ୍ରାଏ ହେଲା ଯାଏଁ ଛାଡ଼ିଦେବା। ସେଟା ଫ୍ରାଏ ହେଇଗଲା, ବ୍ରାଉନ୍ କଲର୍ ପଳେଇ ଆସିଲା। ତାପରେ ପନିପରିବା ସବୁ ପକାଇଦେବା। ମଞ୍ଜି ସବୁ ପ୍ରକାର ଘାଣ୍ଟ ବନେଇବା। ଭଲସେ ତାକୁ ସନ୍ତୁଳିବା। ସନ୍ତୁଳି ହୋଇସାରିଲା ପରେ ସେଟା ପାଣି ଆଉ ତାକୁ ଲୁଣ ଦେଇକି ଛାଡ଼ିଦେବା ହେଲା ପର୍ଯ୍ୟନ୍ତ। ହଁ, ରଖିଯା ସେ ଏଇ ନାଇଁ, ସେ ରଖ, ସେ ଗ୍ୟାସ୍ ଉପରେ ରଖିଥିବେ। ହଁ, ଗନ୍ଧ ଗ୍ଲାସଟା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
କ'ଣ?
ତାପରେ କ'ଣ କ'ଣ ରୋଷେଇ କଲି ଚାଲନ୍ତୁ ଦେଖିବା। ଭାତ ହେଇଯାଇଥିଲା, ଶାଗ, ଡାଲି,
ତରକାରୀ ଖଟା।
ହେଇଗଲା, ଖଟା।
ବାପାଙ୍କ ପାଇଁ ଖାଇବାକୁ ଦିଆଯାଉଛି।
ଶ୍ୱଶୁରଙ୍କ ପାଇଁ ଛାତ ଉପରେ
ଝିଅ ଖାଇସାରିଲେଣି।
ଶ୍ୱଶୁର ବଜାର କରୁଛି।
ଚାଲନ୍ତୁ ଦେଖିବା, ରାତି ଆସି 7ଟା ହେଲା।
ସନ୍ଧ୍ୟା ଟାଇମ୍ର କଥା।
ତ ଖୁଡ଼ି, କକା ଭାତ।
ସନ୍ଧ୍ୟା ଟାଇମ୍ରେ ଦାଦା, ଖୁଡ଼ି କିଏ ବି ଖାଇବେନି ଭାତ, ସେଥିପାଇଁ ଉପମା, ତରକାରୀ।
ତରକାରୀ ବନେଇବି, ଚାଲନ୍ତୁ। ଏପଟେ ସିଝା ବସିଛି।
ଚାଲନ୍ତୁ କେମିତି ବନଉଛି ଦେଖିବା।
ସେମିଆ ଭାଜିବା ପାଇଁ ବସେଇଛି।
ଫାଷ୍ଟ ସେମିଆଟାକୁ ଭାଜିଦେବା।
କଲର୍ ହେଇ ଆସିଲାଣି।
ବ୍ରାଉନ୍ କଲର୍ ହେଇ ଆସିଲାଣି।
କାଢ଼ିଦେବା ଏହାକୁ। ତାପରେ ସୁଜି ଭାଜିବା।
ବ୍ରାଉନ୍ କଲର୍ ହେଇଗଲାଣି, ତାକୁ କାଢ଼ିଦେବା। ତାପରେ ସୁଜିଟାକୁ ବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା।
ହଁ, ଧରେ ଧରେ ଧରେ।
ସେ ଇଏଟା କାଟି।